Get to that.
ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଗୁରୁବାର ଷଷ୍ଠ ଦିନରେ ପହଞ୍ଚିଛି। ତେବେ ଏହି ସମୟରେ ଉଭୟ ପକ୍ଷରୁ ନିରନ୍ତର ଆକ୍ରମଣ ଏକ ପ୍ରକାର ନିଶ୍ଚିତ କରିଛି ଯେ ମଧ୍ୟପ୍ରାଚ୍ୟରେ ଥିବା ଏହି ସଙ୍କଟ ଆଗାମୀ କିଛି ଦିନ ପାଇଁ ଜାରି ରହିବ। ପରିସ୍ଥିତିରେ କୌଣସି ଉନ୍ନତିର ସଂକେତ ଦେଖାଯାଉନଥିବା ବେଳେ ଇରାନର ନେତୃତ୍ୱ ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରୁଛନ୍ତି ଇସ୍ରାଏଲ ଓ ଆମେରିକା। ସେହିପରି ଇରାନ ମଧ୍ୟ ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସ ଏବଂ ସାମରିକ ଘାଟିକୁ ଟାର୍ଗେଟ କରୁଛି। ତେବେ ଜାରି ରହିଥିବା ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଏପର୍ଯ୍ୟନ୍ତ ଶହ ଶହ ଲୋକ ପ୍ରାଣ ହରାଇ ସାରିଲେଣି। ଇରାନର ମୃତ୍ୟୁ ସଂଖ୍ୟା 1405କୁ ବୃଦ୍ଧି ପାଇଥିବା ବେଳେ ମୃତକଙ୍କ ମଧ୍ୟରେ 165 ଛାତ୍ରୀ ସାମିଲ ଅଛନ୍ତି। ଅନ୍ୟପଟେ ଏହି ଉତ୍ତେଜନା ମଧ୍ୟରେ ଆମେରିକା କାଲିଫର୍ଣ୍ଣିଆର ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ମିନିଟମ୍ୟାନ୍ 3 ଆନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ରିପୋର୍ଟ ଅନୁଯାୟୀ, ଏହି ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ହିରୋସୀମାରେ ପକାଯାଇଥିବା ବୋମା ଅପେକ୍ଷା ପ୍ରାୟ 20 ଗୁଣା ଅଧିକ ଶକ୍ତିଶାଳୀ ସୂର୍ଯ୍ୟାସ୍ତ୍ର ବହନ କରିବାକୁ ସକ୍ଷମ। ଏହି କ୍ଷେପଣାସ୍ତ୍ର ଆମେରିକାର ପରମାଣୁ ପ୍ରତିରୋଧକ ବ୍ୟବସ୍ଥାର ଏକ ପ୍ରମୁଖ ଅଂଶ। ଏହା ହଜାର ହଜାର କିଲୋମିଟର ଦୂରରେ ଥିବା ଲକ୍ଷ୍ୟ ଭେଦ କରିପାରିବ। ଏହାର ଲମ୍ବ 18 ମିଟର ଥିବାବେଳେ ଓଜନ 30 ଟନ୍ରୁ ଅଧିକ ଥିବା କୁହାଯାଉଛି। ଏହାର ବେଗ ଘଣ୍ଟା ପ୍ରତି ପ୍ରାୟ 24,000 କିଲୋମିଟର। ଏହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 13,000 କିଲୋମିଟର ବୋଲି କୁହାଯାଉଛି। ଅନ୍ୟପଟେ ଘମାଘୋଟ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବାହାସ୍ଫୋଟ ମାରିବାକୁ ଭୁଲି ନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ବିଭୀଷିକା ମଧ୍ୟରେ ନିଜକୁ ନିଜେ ପ୍ରଶଂସା କରି ଟ୍ରମ୍ପ ଆମେରିକୀୟ ସେନା ପ୍ରଦର୍ଶନର ଭୁରି ଭୁରି ପ୍ରଶଂସା କରୁଛନ୍ତି। ହ୍ୱାଇଟ୍ ହାଉସ୍ରେ ଟେକ୍ନୋଲୋଜି କମ୍ପାନୀଗୁଡ଼ିକର ମୁଖ୍ୟମାନଙ୍କ ସହ ଆଲୋଚନା ବେଳେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ଆରମ୍ଭ ହେବାର ଏକ ସପ୍ତାହରୁ କମ୍ ସମୟ ମଧ୍ୟରେ ଆମେରିକୀୟ ସୈନ୍ୟ ଅଭିଯାନ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଆମେରିକା ଏବେ ଏକ ଦୃଢ଼ ସ୍ଥିତିରେ ଅଛି। ଯଦି ମୋତେ କେହି ପଚାରେ 10ରୁ ନିଜକୁ ନିଜେ କେତେ ନମ୍ବର ଦେବେ, ତାହେଲେ ମୁଁ 10ରୁ 15 ନମ୍ବର ଦେବି। ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ସାମରିକ ସଂଘର୍ଷ ତୀବ୍ର ହେଉଥିବା ବେଳେ ଆମେରିକା ରାଷ୍ଟ୍ରପତି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,